12 ଜଣଙ୍କ ଉପରେ ଚଢ଼ିଗଲା ଟ୍ରେନ୍। ବନ୍ଧୁ, ଭୟଙ୍କର ଦୁର୍ଘଟଣା। ଟ୍ରାକ୍ ପାର ହେଉଥିବା ବେଳେ ଚଢ଼ିଗଲା ଟ୍ରେନ୍, 12 ଜଣଙ୍କ ମୃତ। ଭୟଙ୍କର ଦୁର୍ଘଟଣା। ଟ୍ରାକ୍ ପାର ହେଉଥିବା ବେଳେ ଯାତ୍ରୀଙ୍କ ଉପରେ ଚଢ଼ିଗଲା ଟ୍ରେନ୍। ଘଟଣାସ୍ଥଳରେ ହିଁ 12 ଜଣଙ୍କ ମୃତ ହୋଇଥିଲା ସୂଚନା ମିଳିଛି। ଗୋଟିଏ ଟ୍ରାକ୍ରୁ ଆରପଟେ ଟ୍ରାକ୍କୁ ଯାଉଥିବା ବେଳେ ମାଡ଼ି ଆସିଲା ଟ୍ରେନ୍। ବୁଧବାର ସନ୍ଧ୍ୟାରେ ଝାଡ଼ଖଣ୍ଡରେ ମମତାରେ ଏକ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଘଟିବାକୁ ସୂଚନା ମିଳିଛି। ମମତାର ବରଡ଼ାମୁଣ୍ଡା ଷ୍ଟେସନ ନିକଟରେ ଏହି ମମତାକୁ ଦୁର୍ଘଟଣା ଘଟିଛି। ଟ୍ରେନ୍ ଚଢ଼ିଗଲା ଫଳରେ ଏକାଧିକ ଆତଙ୍କ ମଧ୍ୟ ଘଟିଛି। ପିଏମ୍ କିଷାନ ଖୁସିରେ ଖୁସିରେ କୋଟି କୋଟି ଚାଷୀ ଖାତାକୁ ଆସିଲା 2000 ଟଙ୍କା। ମିଳୁଥିବା ସୂଚନା ଅନୁସାରେ, ଟାଉନ୍ ଲାଇନରେ ବାଙ୍ଗାଲୋରରୁ ଯଶବନ୍ତପୁର ଏକ୍ସପ୍ରେସ୍ ଯାଉଥିବା ବେଳେ ଲାଇନ୍ କଡ଼ରେ ରଖାଯାଇଥିବା କିଛି ଡ୍ରଗ୍ସ, ତେଣୁ ପାଇଲଟକୁ ଲାଗିଥିବା କିଛି ଟ୍ରେନରେ ଲୁହତ ନିଆଁ ଲାଗିଯାଇଛି। ତେଣୁ ସେ ବାଧ୍ୟ ହୋଇ ଟ୍ରେନକୁ ରୋକି ଦେଇଥିଲେ। ଆଉ ଭୟଭୀତ ଯାତ୍ରୀ ହଠାତ୍ ନିଆଁ ଲାଗିଥିବା ବୋଲି ଟ୍ରେନକୁ ଓହ୍ଲାଇ ଧାଇଁଥିଲେ। ଟ୍ରାକ୍ ପାର ହୋଇଥିବା ବେଳେ ଅପର ପକ୍ଷରୁ ଆସୁଥିବା ଟ୍ରେନ୍ ଯାତ୍ରୀଙ୍କ ଉପରେ ଚଢ଼ିଯାଇଥିଲା। ମିଳୁଥିବା ସୂଚନା ଅନୁସାରେ, ସେଠାରେ ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିଛି ଯାତ୍ରୀ ଗୁରୁତର ଥିବା ବି କୁହାଯାଇଛି। ଆମ୍ବୁଲାନ୍ସ ଗୁଡ଼ିକରେ ଗୁରୁତର ଦୁର୍ଘଟଣା ସ୍ଥଳରେ ପଠାଯାଇଛି। ରେଲୱେ ପୋଲିସ, ସ୍ଥାନୀୟ ପୋଲିସ, ଅଗ୍ନିଶମ ବାହିନୀକୁ ଏବଂ ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟ ଜାରି କରିଥିଲେ। କିଛି ଗୁରୁତରକୁ ଉଦ୍ଧାର କରାଯାଇଥିଲା, ହସ୍ପିଟାଲରେ ଭର୍ତ୍ତି କରାଯାଇ ସାରିଛି।